ନମସ୍କାର, ଜୟ ଜଗନ୍ନାଥ। ସେ ଯୁଗର ସାବିତ୍ରୀ, ଯିଏ ତାଙ୍କର ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ, ଆଉ ଏ ଯୁଗର ସୋନମ, ଯିଏ ତାଙ୍କ ସ୍ୱାମୀକୁ ଯମ ପାଖକୁ ପଠେଇଦେଲେ। ମାତ୍ର 6 ଦିନ ଘଟିନଥିଲା ବାହାଘର, ହନିମୁନ୍ ପାଇଁ ଯାଇଥିଲେ। ହନିମୁନରେ ତାଙ୍କ ସ୍ୱାମୀକୁ ମର୍ଡର କରିଛନ୍ତି। ସୋନମ ରଘୁବଂଶୀ ତାଙ୍କ ପ୍ରେମୀ ରାଜ କୁଶୱାଙ୍କ ସହ ମିଶି ଆଉ 2 ଜଣ ସାଥୀ ସହାୟତାରେ ରାଜା ରଘୁବଂଶୀଙ୍କୁ ମାରି ପାହାଡ଼ ତଳକୁ ପକାଇ ଦେଇଛନ୍ତି। କିନ୍ତୁ କ୍ରାଇମ୍ ଅଲୱେଜ୍ କ୍ରାଇମ୍। ଆଜିର ଦୁନିଆରେ କ୍ରାଇମ୍ କରି କେହି ବି ଖସି ଯାଇପାରିନାହାନ୍ତି, ଖସି ବି ଯାଇପାରିବେନି। ଯେତେ ବଡ଼ କ୍ରିମିନାଲ ହେଲେ ବି କିଛି ନା କିଛି କ୍ଲୁ ଛାଡ଼ିଥାଏ। ସେମାନେ ଭାବିନାହାନ୍ତି ଆଜିକା ଦୁନିଆରେ ଏତେ CCTV ଲାଗିଛି, ଯେଉଁ ହୋଟେଲରେ ରହୁଛନ୍ତି ସେଠି ବି CCTV ଅଛି। କଥା ଆସିଲା, ସୋନମ ନିଜେ ସରେଣ୍ଡର କରିଛି କି ଧରା ପଡ଼ିଛି? ସମସ୍ତେ କହୁଛନ୍ତି ସୋନମ ସରେଣ୍ଡର କରିଛି, କିନ୍ତୁ ଆ ପଛର କାହାଣୀ ଅଲଗା। ରାଜା ରଘୁବଂଶୀକୁ ମର୍ଡର କରିବା ପରେ ଏମାନେ ପ୍ଲାନିଂ କରିଥିଲେ ବାଂଲାଦେଶ ଯିବେ, ନହେଲେ ନେପାଳ ପଳାଇବେ। ବାଂଲାଦେଶ ଯିବାଟା ଏତେ ଇଜି ନଥିଲା, ନେପାଳ ଯିବା ପାଇଁ ପ୍ଲାନିଂ କରିଥିଲେ। ପୋଲିସ କେମିତି ଧଇଲା? ପୋଲିସ ଯେବେ ରାଜା ରଘୁବଂଶୀଙ୍କ ମାଙ୍କର ଆସିଲା ବୟାନ, ତାଙ୍କ ବୋହୂଙ୍କର ସୋନମଙ୍କର, ସେଦିନ ବ୍ରତ ଥିଲା, ଫାଷ୍ଟିଂ ଥିଲା। କିନ୍ତୁ ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଲା ସେଦିନ ସୋନମ ହୋଟେଲରେ ଖାଇବା ଅର୍ଡ଼ର କରିଥିଲେ। ସେଥିରୁ ସନ୍ଦେହ ଅଧିକ ବଢ଼ିଲା। ଧୀରେ ଧୀରେ କଲ୍ ରେକର୍ଡ଼ିଂ, ଲୋକେସନ୍ ଜାଗାରେ ଥିବା ମୋବାଇଲ ଆକ୍ଟିଭେସନ୍, ସବୁ ଜିନିଷକୁ ଯୋଡ଼ି ପ୍ରଥମେ ରାଜ କୁଶୱାର ସାଙ୍ଗମାନଙ୍କୁ ଆରେଷ୍ଟ କରାଗଲା। ତାଙ୍କ ସାମ୍ନାରେ ତାଙ୍କ ନମ୍ବରରୁ ସୋନମ ରଘୁବଂଶୀକୁ କଲ୍ କରାଗଲା। ପଚରାଗଲା, ତମେ କୋଉଠି ଅଛ? ସେ କିନ୍ତୁ ସତ କହିନଥିଲେ। ପୋଲିସ ସେ ଭିଡ଼ିଓ କଲ୍ ସାମ୍ନାକୁ ଆସି କହିଲେ, ଦେଖ, ଆଜି ନହେଲେ କାଲି ତମେ ଧରା ପଡ଼ିବ। ପୋଲିସିଆ ଠଳିରେ ତାକୁ ବୁଝେଇଛନ୍ତି, କହିଛନ୍ତି ଯାହା ହେଇଛି ତମେ ଆସ, ଯାହା ଭୁଲ ଭାଲ ହେଇଯାଇଛି ବସିକିରି ଗୋଟେ ସମାଧାନ କରିବା। ତାପରେ ଯାଇ ସୋନମ ରଘୁବଂଶୀ ତାଙ୍କ ଭାଇକୁ ଫୋନ୍ କରିଛନ୍ତି। ଆଜି ତାଙ୍କ ଭାଇ ମେଘାଳୟରୁ ଫେରିବା ପରେ ସିଧା ତାଙ୍କ ଘରକୁ ନ ଯାଇ ଯାଇଛନ୍ତି ରାଜା ରଘୁବଂଶୀଙ୍କ ଘରକୁ। ତାଙ୍କ ମାଆଙ୍କ ପାଖରେ ପହଞ୍ଚନ୍ତି। ଆପଣ ଦେଖନ୍ତୁ, ତାଙ୍କ ମାଆଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଆଉ ନିଜେ ବି କହିଛନ୍ତି ସିଏ ତାଙ୍କ ଭଉଣୀକୁ ଦଣ୍ଡ ସିଏ ନିଜେ ଦେବେ, ସିଏ ତାଙ୍କ ଭଉଣୀ ଏଗେନଷ୍ଟରେ ନିଜେ ଲଢ଼ିବେ ଆଉ ତାକୁ ଉଚିତରୁ ଉଚିତ ଦଣ୍ଡ ଦେବେ। ଆସନ୍ତୁ ଦେଖିବା ସୋନମଙ୍କର ଭାଇ ମିଡ଼ିଆ ସାମ୍ନାରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
उसने कोई भी चीजें हाँ नहीं करी है, मगर मैं चीजें बयां करता हूँ कि पूरी 100% गलती उसी की होगी और उसको बिल्कुल सजा हम दिलवाएंगे। मैं खुद दिलवाऊंगा, मैं चीजें बयां करूंगा।
क्या सोनम ने अपने गुनाहों को कबूला था?
मेरे सामने तो नहीं कबूला है, मुझे कबूला नहीं गया है, क्योंकि मैं सिर्फ 2 मिनट के लिए मिला था। रात को 11 बजे मिला, वो भी मेघालय पुलिस सरकार के हाथ में जा रही थी लड़की, उस समय मिला, तो मेरी उनसे ज्यादा बात नहीं हो पाई।
राज की भूमिका के लिए क्या कहेंगे? राज को राज की
राज हमारे यहाँ पे सिर्फ
राज के लिए क्या कहेंगे?
राज हमारे यहाँ, राज सिर्फ हमारे यहाँ एक एम्प्लॉय था, उसकी भूमिका सिर्फ एम्प्लॉय वाली थी। मुझे कोई भी आइडिया नहीं है इस चीजों का। आप सिर्फ 2 मिनट रुकिए तो मैं आपको सब।